ତନ୍ତ୍ର ସାଧନା ନିମନ୍ତେ ବଳି ସନ୍ଦେହ। ନାବାଳିକାଙ୍କ ଗତିବିଧି ଉପରେ ସନ୍ଦିଗ୍ଧଙ୍କ ନଜର। ପରିବାର ଲୋକେ ଆତଙ୍କିତ। ଥାନାରେ ଅଭିଯୋଗ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଝିଅର ସ୍କୁଲ ଯିବା ବନ୍ଦ। ପରିତ୍ୟକ୍ତ ସ୍ଥାନରେ ତନ୍ତ୍ର ପୂଜାକୁ ନେଇ ବଢୁଛି ସନ୍ଦେହ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ଅନ୍ତର୍ଗତ ରାଉତ ନୂଆଗାଁ ଗ୍ରାମର ଏକ ବ୍ରାହ୍ମଣ ପରିବାରର ଘର ଗ୍ରିଲ୍ ସମ୍ମୁଖରେ ପ୍ରତିଦିନ ରାତିରେ ଅଜଣା କଳା ପୋଷାକଧାରୀ ସନ୍ଦିଗ୍ଧ ବ୍ୟକ୍ତିମାନେ ଠିଆ ହୋଇଥିବା ନେଇ ପରିବାର ମୁଖ୍ୟ ନାରାୟଣ ପାଣି ଥାନାରେ ଅଭିଯୋଗ କରିଛନ୍ତି। ଘରେ ତାଙ୍କର ନାବାଳିକା ଝିଅ ସହ ସ୍ତ୍ରୀ ଅନିତା ପାଣି, ନାବାଳକ ପୁଅ ଏବଂ ଦୁଇ ଅବିବାହିତା ଭଉଣୀ ରହନ୍ତି। ଏଭଳି ଘଟଣା ଯୋଗୁଁ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ପାଣି କହିଛନ୍ତି। ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ନିକଟସ୍ଥ ମୃତ ନନ୍ଦାବ୍ରତା ନଦୀ ଉପରେ ଥିବା ଏକ ପରିତ୍ୟକ୍ତ ଜଙ୍ଗଲିଆ ସ୍ଥାନରେ ଏକ ଉଇ ହୁଙ୍କାକୁ ଗୁପ୍ତଧନ ପ୍ରାପ୍ତ ଆଶାରେ ମଧ୍ୟରାତ୍ରିରେ ଅଜଣା ତାନ୍ତ୍ରିକ ଜରିଆରେ ତନ୍ତ୍ର ପୂଜା କରୁଥିବାର ଶ୍ରୀ ପାଣି ଅଭିଯୋଗରେ ଦର୍ଶାଇଛନ୍ତି। ସାଧନା ସିଦ୍ଧି ନିମନ୍ତେ କୁଆଡ଼େ ଜଣେ ଅପ୍ରାପ୍ତ ବୟସ୍କା ବ୍ରାହ୍ମଣ କନ୍ୟା ଆବଶ୍ୟକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବାର ସେ ଉଲ୍ଲେଖ କରିଛନ୍ତି। ଯେହେତୁ ସେ ବ୍ରାହ୍ମଣ ପରିବାର ଏବଂ ପ୍ରତିଦିନ ସନ୍ଦିଗ୍ଧ ବ୍ୟକ୍ତି ତାଙ୍କ ଘର ସମ୍ମୁଖରେ ଛିଡ଼ା ହେବା ଏବଂ ଗ୍ରିଲ୍କୁ ବାଡ଼େଇବା ନେଇ ତାଙ୍କ ମନରେ ସନ୍ଦେହ ଦୃଢ଼ୀଭୂତ ହେଉଥିବାରୁ ପ୍ରକାଶ କରିଛନ୍ତି। ଭୟରେ ଝିଅ ଏକ ସପ୍ତାହ ତଳୁ ସ୍କୁଲ ଯାଉନଥିବା ଏବଂ ଘରେ ରହୁଥିବାର ତାର ମାନସିକତା ଉପରେ ପ୍ରଭାବ ପଡୁଛି ବୋଲି ଶ୍ରୀ ପାଣି କହିଛନ୍ତି। ସ୍ଥାନୀୟ କେତେକ ବ୍ୟକ୍ତି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖି ଗୋଡ଼ାଇବାରୁ ସେମାନେ ନମ୍ବର ବିହୀନ ବାଇକ୍ରେ ଫେରାର ହୋଇଯାଇଥିବାର ପ୍ରକାଶ କରିଛନ୍ତି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚିତ କରିବା ପାଇଁ ଗ୍ରାମବାସୀ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ପରିବାରକୁ ସୁରକ୍ଷା ପ୍ରଦାନ ସହ ଦୁର୍ବୃତ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପାଣି ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ରଘୁନାଥପୁର ଥାନାରେ ଶନିବାର ସନ୍ଧ୍ୟାରେ ଅଭିଯୋଗ ହୋଇଥିବାର ଏସ୍ଆଇ ଅନିଲ କୁମାର ସାହୁ କହିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।